ହଉ ପୁଅ, ଆଜି ପ୍ରଥମେ ସାନ ABC ପଢେ, ହେଲା? କାଇଁ କହିଲ ସାନ ଏ?
ସାନଟେ।
ସାନ ଟେ ନାହିଁ, ସାନ ଏ, ସାନ ରେ। ହଁ, କେଡ଼େ ଗଧଟା ନା କଣ? କେତେ ଥର କହିବି ସାନ ଏ, ସାନ ଏ? କଣ ସେତେବେଳୁ ସାନ ଟେ, ସାନ ରେ? ସାନ ଏ କୁହ, ସାନ ଏ। ଗଧ ହେଇଥିବ ତମେ। ମୋର କଣ ଚାରିଟା ଗୋଡ଼ ଏଡ଼ିକି ଏଡ଼ିକି କାନ ଦେଖାଯାଉଛି ତମକୁ? ଗଧ କହୁଛନ୍ତି ମତେ। ହୋ ହୋ, ଆରେ ବାପା, ମୁଁ ଯାହା କହୁଛି ସେଇଟା କହ। ସାନ ଏ, ଖାଲି ସାନ ଏ, ଛୋଟ ଏ, ତାପରେ ସାନ ବି, ଛୋଟ ବି, ତାପରେ ସାନ ସି, ଛୋଟ ସି। ହଁ, ତାପରେ ଏଥର ଆଗକୁ ଆଗକୁ ପଢ, ଏଥର ଆଗକୁ ପଢ। ଆରେ, ଏଥର ମତେ କଣ କହୁଛୁ? ନିଜେ ପଢୁନୁ। ଆରେ, ଏଥର ମତେ କଣ କହୁଛ? ନିଜେ ପଢୁନ। ବେଶୀ କହିବୁ ମୁହଁକୁ ଖାଇବୁ ଗୋଟେ। ବେଶୀ କହିବୁ ମୁହଁକୁ ଖାଇବୁ ଗୋଟେ। ଚୁପ୍ ଚୁପ୍ ଗଧ। ସେତେବେଳେ ଦେଖୁଛୁ ମୁଁ ଯାହା କହୁଛୁ ସେଇଆ ତୁ କହି ଚାଲିଛୁ। ଆରେ, ଇଏ କଣ? ଆରେ, ଆପଣ ତ କହିଲେ ମୁଁ ଯାହା କହୁଛି ସେଇଆ କହ, ମୁଁ ସେଇଥିପାଇଁ ସେଇଆ ସେଇଆ କହୁଛି। ଦେଖିବ ନା, ଚାଲ ସେଠି କୁକୁଡ଼ା, ସେଇଠି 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 କୁକୁଡ଼ା ଅଛି ସେଇଠି। କଣ ପାଇଁ? କଣ ପାଇଁ ମତେ କାହିଁ କୁକୁଡ଼ା କରିବ? ଆମ ଘରେ ବସି ବେଶୀ ଦାଦାଗିରି ଦେଖଉଛ। ଦାଦାଗିରି ଦେଖାବ ତ ତମ ନିଜ ସ୍କୁଲରେ ଦେଖେଇବ, ହେଲା? ଏଠି ଦାଦାଗିରି ଦେଖେଇବନି। ଆରେ ରେ ରେ ରେ, ଛୋଟ ପିଲାଟି କଣ ବଡ ଭଳିଆ ଯୁକ୍ତି କରୁଛୁ ମୋ ସହିତ? ଆଁ, ଦେଖ ସାର୍, ଫାଲତୁ କଥା କହି ମୋ ଟାଇମ ନଷ୍ଟ କରନି। ପଢେଇବାର ଅଛି ପଢ, ନହେଲେ ମୁଁ ଯାଉଛି ବାଟି ଖେଳିବି। ହଁ, କଣ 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 କଣ? ତୁ ବାଟି ଖେଳୁଛୁ? ହେ ଭଗବାନ, ଲୋକ ଦେଖିଲେ କଣ କହିବେ? କହିବେ ସେ ନଟିଆ ସାରଙ୍କ ପାଖରେ ଏଇଠି ପାଠ ପଢୁଥିଲା ଯେ ଯାଇକି ତାଙ୍କ ପିଲା ଯାଇକି ବାଟି ଖେଳୁଛି। ଭଗବାନ, ସାର୍ ମାନେ ଦେଖିଲେ ମତେ ଜୋତାରେ ମାରିବେ, ଜାଣିଛୁ ଟି? ସାର୍, ବାଟି ଖେଳିଲେ ଲକ୍ଷ୍ୟ ବଢେ। କଣ କଣ କଣ? ଲକ୍ଷ୍ୟ ବଢୁଛି? ପକେଇବି ଏଇନା ଗୋଟେ, ପଛପଟା ନାଲି ବଢିଗଲେ ପୁରା ଲକ୍ଷ୍ୟ ଛାଡିଯିବ ତୋର। ସାର୍, ଆପଣ ମତେ ବାଡେଇ ପାରିବେନି।
କଣ ହେଲା ସାରେ? ମୋ ପୁଅ ଭଲ ପାଠ ପଢୁଛି ଟି?
ଦେଖ ଭଉଣୀ, ଦେଖ, କେଡେ ଅଗାଣ୍ଡିଆଟାକୁ ପାଳିକି ରଖିଛ ଯେ କଣ ଶିକ୍ଷା ଦେଇଛ ୟାକୁ। ମୋ କଥାରେ କଥା କହୁଛି ଏ ପିଲା, ମୋ କଥାରେ।
ମତେ କୁହନ୍ତୁନି ସାରେ, ଯା ତା ବାପାକୁ କୁହ। ତା ବାପା ତାକୁ ମୁଣ୍ଡରେ ବସେଇ ରଖିଛି। ଏ ବାପା ସହିତ ଏମିତି ବୁଲୁଛି ଯେମିତି ସତେ ତା ବାପା ନୁହଁ, ଝାଡା ଯାଉଥିବା ତା ସାଙ୍ଗ।
ମା, ତୁ ଘରକୁ ଗଲୁ। ଏଟା ସାର୍ ଆଉ ମୋ ଭିତର କଥା। ସାର୍ ମତେ ବାଡ଼ାନ୍ତୁ, ନହେଲେ ମୁଁ ସାର୍ଙ୍କୁ ବାଡେ, ସେଟା ଆମେ ବୁଝିବୁ। ତୁ ଗଲୁ, ତୁ ଯା। କଣ କଣ? ତୁ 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 ମତେ ମାରିବୁ? ଆରେ, ତୁ ମାଟିରୁ ଭୂଇଁରୁ ଏତେ ମଞ୍ଜ ଉଠିନୁ, ତୁ ମତେ ମାରିବୁ? ତୁ ଚିହ୍ନିଛୁ ମୁଁ କିଏ? ଚିହ୍ନିଛୁ? ନଟିଆ ମାଷ୍ଟର, ସାତକଣ୍ଟା ଗାଁରେ ମୋ ନାଁ ଜାଣିଛନ୍ତି। ମତେ ମାରିବୁ ଆସି? ଆରେ, ଆଜି ପର୍ଯ୍ୟନ୍ତ ତୋ ଭଳିଆ ପିଲା ମୁଁ ସଂସାରରେ ଦେଖିନି। କି ପିଲାରେ ଭାଇ ତୁ! ଆରେ ଯା ଯା, ତୋ ଭଳିଆ ମୁଁ କେତେ ଦେଖିଛି। ମୁଁ ପଢେଇଥିବା ପିଲା ଆଜି ବୈଜ୍ଞାନିକ ହେଇକି ବସିଛନ୍ତି, ହେଲା? ତୋ ଭଳିଆ କି ବାଟି ଖେଳୁଛନ୍ତି ବାଟି। ହଁ ହଁ, ଜାଣିଛି, କେତେ ବୈଜ୍ଞାନିକ ହେଇଗଲେଣି। ଏଇ ତମେ ସେ ବାବୁନାକୁ ପଳେଇଥିଲ ଟି? ଯାହା ଦେଖିବ ବାଟି ଖେଳୁଛି ବାଟି, ଦିନ ଦିପହରେ ଚୋରି କରୁଛି, ବିଡି ପିଉଛି, ଗୁଟକା ଖାଉଛି। କଣ ନା ଦାନେ ଦାନେ ମେ କେଶର କା ଦମ। ଆଇଲେ।
ସାରେ, କଣ ଅନେଇଛ? ତାକୁ ବାଡ ହେଇ ତାକୁ ଧରିକି ସେତେବେଳଟାରୁ ଭାଡୁ ଭାଡୁ ହଉଛି।
ହଁ ହଁ, ଆଚ୍ଛା ଆଚ୍ଛା, ମାର ମତେ ମାର। ଭଗବାନ ମତେ ବି ହାତ ଦେଇଛନ୍ତି, ହାତ ସୋ ପିସ୍ ପାଇଁ ଦେଇନାହାନ୍ତି। ମୁଁ ବି ମାରିପାରିବି, ହେଲା? ହଁ। ଭଉଣୀ, ଆପଣ ଗଲେ ଘରକୁ। ଆପଣଙ୍କୁ ଦେଖିକି ଏ ପିଲା ଏଖନ ଅଧିକ ଅଧିକ ଉତୁରୁଛି। ଦେଖୁନାହାନ୍ତି କିନ୍ତୁ ଉତୁରୁଛି, କିନ୍ତୁ ମୋ କଥାରେ କଥାବାର୍ତ୍ତା କରୁଛି। ଆପଣ ଯାଆନ୍ତୁ, ମୁଁ ୟାକୁ ସାବାଡ଼ ମୁଁ କରିବି। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ହଁ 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 ହଁ।
ହଉ, ଏବେ ସେ ଛାଡ଼, ଏଥର ପଣିକିଆ କହିଲୁ, କେତିକି ପଣିକିଆ ଆସୁଛି? ପଣିକିଆ ଆସୁଛି ଯେ, ହେଲେ ମୁଁ ଆଉ କହିପାରିବିନି, ମୋ ପାଟି କାଟିଲାଣି। କଣ ସେତେବେଳୁ ମୋ କଥାକୁ ଗାଲୁ ଠେଲୁଛୁ, ତ ପାଟିଟା କାଟୁନି, ପଣିକିଆ କହିଲା ବେଳକୁ ତ ପାଟି କାଟୁଛି। ରଙ୍ଗ ଦେଖାନା, ପଣିକିଆ କହ ଜଲ୍ଦି। ସାର୍, ମୋ ସହିତ ୟାଡ ସିଆଡୁ କଥାବାର୍ତ୍ତା କରନି, ହେଲା? ମୁଁ ଯାହା କହୁଛି ସେଇଆ ଶୁଣ। ଆଚ୍ଛା, ତୁ କଣ ପ୍ରାଇମ ମିନିଷ୍ଟର? ତୁ ଯାହା କହିବୁ ମୁଁ ତୋ କଥା ଶୁଣିବି? ଆଁ, ନହେଲେ ମୋ ହାତ ଉଠିଯିବ, କହିଦେଲି। କଣ କଣ କଣ? ହାତ ଉଠେଇବୁ? ଆରେ, ତୁ ପିଲା, ମତେ କହୁଛୁ ବାଡେଇବୁ ବୋଲି? ସାର୍, ଅମଣିଷ ହଉଛନ୍ତି ଆପଣ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପୁଅ, ହେଲା? ମୋ ନାଁ ହଉଛି ବାଞ୍ଚା। ମୋ ନାଁ କାଇଦାରେ ନିଅ, ନହେଲେ କିଛି ଫାଇଦା ହବନି, କହିଦେଲି। ଆରେ ବାଞ୍ଚା, ତୁ ଏଇଠି ବସିଛୁ? ଆରେ, ଆମେ ତତେ ଗାଁଟା ଖୋଜିଲୁଣି ବାଟି ଖେଳିବା ପାଇଁ। ଆ ଜଲ୍ଦି ଆ, ବାଟି ଖେଳିବା। ଇଏ ପୁଣି ବାଳୁଙ୍ଗା କିଏ? ସାରେ ସାରେ, ଜାଣିଛନ୍ତି, ୟାର ମୋର ପରେ ଝାଡ଼ା ଯାଉଥିବା ସାଙ୍ଗ। ଇଏ ମୋ ସାଙ୍ଗ, ମୁଁ ତା ସାଙ୍ଗ। ଜାଣିଛନ୍ତି, ମୁଁ ଯେତେବେଳେ ଜନ୍ମ ହେଲି ଠିକ 2 ଘଣ୍ଟା ଛାଡ଼ିକି ଇଏ ଜନ୍ମ ହେଲା। ଆଉ ସେଇଥିପାଇଁ ପରା ତା ନାଁ ବାଞ୍ଛା, ମୋ ନାଁ ଛୁଣ୍ଠା। ତୁ ଯା ଛୁଣ୍ଠା, ସାର୍ ଏଇଠି ଆସିକି ଅଳିଆଟା ଖାଲି କରୁଛନ୍ତି, ମୁଁ ଏ ଅଳିଆ ତୁଟେଇ ଯାଉଛି। ହଁ, ତୁ ଯା, ତୁ ଷ୍ଟାର୍ଟ କର, ମୁଁ ଯାଉଛି। ଚାଲ ଚାଲ ଚାଲ, ଫୁଟ, ଏଠି ଯା, ଏଠି ଯା, ସେ ଯିବ ପରେ, ଯା, ଚାଲ ଚାଲ। ସାରେ, ଛୋଟ ପିଲା ବି ଡରାଉନି, କହିଦେଲି। ହଁ, ଆଲେ ତୁ ଯା, ତୁ କାଇଁ ମାଷ୍ଟର ସହିତ ଲାଗୁଛୁ? ଏ ଦଇଆ ମାଷ୍ଟରଟା। ହଁ, ହଉ ହଉ ହଉ, ଠିକ ଅଛି, ମୁଁ ଯାଉଛି ସାର୍, ଟା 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 ଟା। ହଁ, ମୁଁ କୋଉଠି ଥିଲି? ପଣିକିଆ କହ, କହ ପଣିକିଆ କହ। ସାର୍, କହିବି ଯେ ଆପଣ ମତେ ପ୍ରଥମେ କୁହନ୍ତୁ, ପଣିକିଆକୁ ପଣିକିଆ କଣ ପାଇଁ କୁହାଯାଏ? ମୁଁ କଣ ସର୍ବଜ୍ଞ? ପଣିକିଆକୁ ପଣିକିଆ କାହିଁ କୁହାହେଲା? ତତେ ଯେତିକି କୁହାହଉଛି ସେତିକି କହ। କଣ ନା ପଣିକିଆକୁ ପଣିକିଆ କୁହା। ଆଜି ପର୍ଯ୍ୟନ୍ତ ମୁଁ ବି ସାର୍ଙ୍କୁ ଆଜି ପର୍ଯ୍ୟନ୍ତ ପଚାରିନି। ଏମିତି କହିବି ଯେ ପଣିକିଆ କହିଲେ ଆଉ ପାଟି କାଟୁଛି, କେତେ ଥର କହିବି? ତମେ କଣ ହାଫ ମେଣ୍ଟାଲଟା କି? ପଣିକିଆ କହିବୁ ନା ନାଇଁ ରେ? ଜଲ୍ଦି କହ ପଣିକିଆ। ଆରେ କଣ ଯେ ସେତେବେଳୁ ସେଇଠି ବସୁଛୁ, ତୁ ଗଲେ ପରା ଷ୍ଟାର୍ଟ ହବ ଖେଳ।
କଣ ହେଲା? କଣ ପାଇଁ ଏମିତି ବାରମ୍ବାର ଘିରି ଘିରି ହଉଛୁ? ପାଟି ଖେଳିବୁ? ଆ ଆ, ଖେଳିବା, ଆ ମୋ ସହିତ ଖେଳିବା।
ଦେଖ ଭଉଣୀ ଦେଖ, ଖରାପ ସଙ୍ଗତ ରହି ତମ ପିଲାଟା ପୁରା ଗଲାଣି, ରଦି ରଦି ହେଇଗଲାଣି। ଆଉ କେତେ ଦିନ ପରେ ସେ ଜୁଆଡି ମଦୁଆ ହେଇକି ଘରେ ବସିବ, ଆଉ କିଛି କାମ କରିବନି। ଏମିତି ତ ଏଇ ତ ଏଇ ସଙ୍ଗତ, ଆଉ କିଛି ନାହିଁ। ମା, ଛାଲୁଙ୍କୁ କହିଦେ ମୋ ସାଙ୍ଗମାନଙ୍କୁ କିଛି କହିବେନି, ନହେଲେ କିଛି ଭଲ ହବନି। କଣ ନା ଗଞ୍ଜୁଆଡି ମଦୁଆଡି ହବୁ।
ଠିକ ତ କହୁଛନ୍ତି, ପାଠ ପଢିବୁନି ଆଉ କଣ ଗାଈ ଚରେଇବୁ? ସୁଧୁରି ଯା, ସୁଧୁରି ଯା, ଟାଇମ ଅଛି, ପାଠ ଟିକେ ପଢେ।
ସେଇଟା ତ ମା, ଏଇ ବୟସରେ ସୁଧୁରିବା କଥା ନୁହଁ, ବିଗିଡିବା କଥା।
କଣ କହିଲୁ? କଣ କହିଲୁ? ବେଶୀ କଥା କହିବୁ ନା ପାଟିଟାକୁ ସିଲେଇ କରିଦେବି।
ହଁ ହଁ ହଉ ହଉ, ଛାଡ଼ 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 ଭଉଣୀ, ମୁଁ ଆସିଗଲିଣି ଏଥର। କେମିତି ସେ ସୁଧୁରିବନି ମୁଁ ଦେଖିବି। ତମେ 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 ଯାଅ, ଚାଲ ପଣିକିଆ କହ, ପଣିକିଆ ଷ୍ଟାର୍ଟ କର ପଣିକିଆ। 2 କେ 2, 2 ଦୁଗୁଣେ 4, 2 ତିରିକି 6। ତମ ଘରେ କିଏ ଏମିତି ପଣିକିଆ କହିଥିଲା? ଏମିତି ଧୀରେ ଧୀରେ 2 କେ 2 ଏମିତି କିଏ ପଣିକିଆ କହେ? ପଣିକିଆ ମତେ ଦେଖେଇଲା ଏଇଟା। ମୁଁ ଏମିତି କୁହେ ପଣିକିଆ? ଶୁଣିବାର ଅଛି ଯଦି ଶୁଣ, ନହେଲେ ଜରି ଘରୁ। କଣ ନା ମାଷ୍ଟର ହେଇଛନ୍ତି। ଆରେ କହିବାକୁ କହିଲେ କଣ ଏମିତିଆ ପଣିକିଆ କହିବୁ? ଗୋଟେ ଯେମିତି କୁହନ୍ତି ପଣିକିଆଟା ସେମିତି କହୁନୁ। ମୁଁ ଜଲ୍ଦି କହିପାରିବିନି, ମୋ ପାଟି କାଟୁଛି। ମୁଁ କଣ ଛେଳି ହେଇଛି ନା ଖାଲି ସେତେବେଳେ ମ୍ୟାଁ ମ୍ୟାଁ ହଉଥିବି? ଭଗବାନ, କି ପିଲା ହେଇଛୁ ରେ ତୁ, କଥା କଥା କେ କଥା କଥା କେ ରୋଲ ଫୁଟଉଛୁ। ତୋ ଭଳିଆ ପିଲା ମୋ ବୋପା ଅଜା 14 ପୁରୁଷରେ କେହି ଦେଖିନଥିବେ। ଠିକ ମୋ ପାଠ ପଢା ଶୁଣୁ ଗାଲା, ଯଦି କାଲି ପଣିକିଆ ନ କହିପାରିଲୁ, ଫ୍ୟାନ ଉପରେ ଓଲଟା ହୁଳେଇ ଦେବି, ଫ୍ୟାନ ସୁଇଚ୍ ଲଗେଇଦେବି, ଘିରି ଘିରି ହଉଥିବୁ ବସିକି। ଆରେ ସାର୍, ଛାତ ଉପରେ ଫ୍ୟାନ କୁଆଡେ ଆସିବ? ଆପଣ ମୁଣ୍ଡ ମୁଣ୍ଡ କାମ ଦଉନି, ହାଫ ମେଣ୍ଟାଲ ହେଇଗଲେଣି। କଣ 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 କଣ? ତୋ କଥାବାର୍ତ୍ତା ଠିକ ନାହିଁ। ମୁଁ ତତେ ହାଫ ମେଣ୍ଟାଲ ଦେଖାଉଛି? ହଁ, ଗଧ କୋଉଠିକାର। କହିବା ଦରକାର ସାର୍, ଠିକ ଭୁଲ କିଏ ଦେଖୁଛି, ଖାଲି ତ କହିଦେବା କଥା। ଆଉ ତୋ ଗ୍ରହ ଭଲ ହେଲା, ତୁ ଖାଲି ଆମ ଘରେ ଜନ୍ମ ହେଇନୁ, ନହେଲେ ତତେ ଦେଖେଇଥାନ୍ତି କେମିତି କଥାବାର୍ତ୍ତା କରାଯାଏ। ପଟିଟାକୁ ସିଲେଇ କରିଦେଇଥାନ୍ତି, ସିଲେଇ ହେଲା, ସିଲେଇ କରିଦେଇଥାନ୍ତି।
ପୁଣି କଣ ହେଲା ସାରେ, ପାଠ ପଢୁନି କି?
ଭଉଣୀ ଦେଖୁଛ ଦେଖୁଛ, ଓଲଟା ମତେ ଏ ପିଲା ପାଠ ପଢଉଛି। କହୁଛି କଣ ନା ମୁଁ ଜଲ୍ଦି ଜଲ୍ଦି ପଣିକିଆ କହିପାରିବିନି, ଛେଳି ଭଳିଆ ମିଏ ମିଏ ହେଇପାରିବିନି। କଣ କହିବି ଏଇ ପିଲାକୁ?
କଣ କଣ କଣ? ପଇସା ମାଗିଲା ବେଳେ ତ ପାଟିଟା ମେସିନି ଭଳିଆ ଚାଲୁଛି, କାଇଁ ପଣିକିଆ କହିଲା ବେଳେ ପାଟିଟା ଚାଲୁନି?
ମା, ମୁଁ ୟାଠୁ ପଢିବିନି, ଏଇଟା ଆଉ କିଛି ଆସୁନି, ମତେ ପଢେଇ ପାରିବନି, ଏଇଟା ଧଇଆ ମାଷ୍ଟରଟେ।
କଣ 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 ଧଇଆ ମାଷ୍ଟର? ଆରେ ଆରେ, ତତେ ବା ପଢେଇ ପଢେଇ 10ଟା ମାଷ୍ଟର ଚେଞ୍ଜ ହେଲେଣି। ହାଁ, ଇଏ ପରା 11 ନମ୍ବର ମାଷ୍ଟର, ୟାଙ୍କୁ ପୁଣି ଧଇଆ ମାଷ୍ଟର କହୁଛୁ?
ଦେଖୁଛ ଦେଖୁଛ, ତମ ପିଲା ବାଇଆ ହେଇଣି ବାଇଆ। ମତେ ଧଇଆ ମାଷ୍ଟର କହୁଛି ଏ ପିଲା, ମତେ ଧଇଆ ମାଷ୍ଟର କହୁଛି, ମୁଁ ଧଇଆ ମାଷ୍ଟର? ବୋଉ ବୋଉ, ତୁ ଘରକୁ ଯା, ଏଇଟା ସାର୍ ଆଉ ମୋ ଭିତରେ ଯୁଦ୍ଧ ଲାଗିଛି, ମୁଁ ସମ୍ଭାଳିନେବି, ତୁ ଟେନସନ ନା, ତୁ ଗଲୁ, ତୁ ଘରକୁ ଯା।
ଦେଖ ବାଞ୍ଚା, ଭଲରେ କହୁଛି, ଭଲରେ ଭଲରେ ପାଠ ପଢ, ନହେଲେ ତତେ ତ ପିଟି ପିଟି ସେ ମାଷ୍ଟରକୁ ବି ପିଟିବି।
ନା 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 ଭଉଣୀ ଭଉଣୀ, ତମ ମୁଣ୍ଡ କାହିଁ ଟିଣ କରୁଛ? ମୁଁ ଅଛି ନା, ମୁଁ କଣ ପାଇଁ ଅଛି? ମୁଁ ସାର୍, ମୁଁ ଅଛି ପିଲାର ଦାୟିତ୍ୱ। ତମ ମୁଣ୍ଡ ଟିଣ କରନି, ତମେ ଯାଅ ଘରକୁ ଯାଅ, ମୁଁ ଡାକିବିନି କି? ହଁ, ଯାଅ।
ଠିକ ଅଛି, ଏଥର ଯାଉଛି। ଏଇପାଳି ଯଦି କଣ କରିବୁ, କୁକୁଡା ରୁମିଲା ଭଳିଆ ରୁମି ଦେବି, ହେଲା? ହଁ।
ହଉ ଛାଡ଼, ABC ତ ଗଲା, ପଣିକିଆ ବି ଗଲା। ଗୋଟେ କାମ, ସଣ୍ଡେ ମଣ୍ଡେ କହ ନହେଲେ। Sunday Monday. ହେ ଭଗବାନ, କି ଗାଲୁଆରେ ତୁ! 7 ଦିନର ନାଁ କହ, 7 ଦିନର। କଣ ସଣ୍ଡେ ମଣ୍ଡେ? ଆରେ ୟାର, ଏବେ ତମେ ତ କହିଲ ସଣ୍ଡେ ମଣ୍ଡେ କହ, ସଣ୍ଡେ ମଣ୍ଡେ କହିଲି, ପୁଣି କଣ ହେଲା? ଆରେ ତୁ ମତେ ବୋକା ଭାବୁଛୁ ନା ପାଗଳ ଭାବୁଛୁ? ହାଁ, ସତ କହିବାକୁ ଗଲେ ସାର୍, ଆପଣ ମତେ ଦିଟା ଏକା ଲାଗୁଛନ୍ତି, ମାଷ୍ଟର କମ ବଗୁଲା ଅଧିକ। କଣ କଣ? ମୁଁ ବଗୁଲା? ମତେ ବଗୁଲା କହୁଛୁ? ମୁଁ ସେତେବେଳେ ଦେଖୁଛି ତୁ ମତେ ଇନସଲ୍ଟ ପରେ ଇନସଲ୍ଟ କରିଚାଲିଛୁ। ଆରେ ଜାଣିଛୁ, ଯୋଉମାନେ ସାରଙ୍କର ଇନସଲ୍ଟ କରନ୍ତି, ବଡ ହେଇକି ଚଣା ବିକନ୍ତି, ଜାଣିଲୁ? ଚଣା। ଗୁରୁ ଗୁରୁ ଭଳିଆ ହେଲେ ସିନା ହେଲେ ହବ। ଗୁରୁ ଯଦି ଚେଲା ଭଳିଆ ହବ ବେଲେ କେମିତି କଣ କରିବ? ତୁ ମତେ ଏତେ ଗପ କହନା, ତୁ ଖାଲି ସୁଧରିବୁ ନା ନାଇଁ, ତୁ ମତେ ଏତିକି କହ। ଏ ବୟସ ସୁଧରିବାର ନୁହଁ, ବିଗିଡ଼ିବାର। ଇମରାନ ହାସମି। ଭଉଣୀ, ଟିକେ ଏଠିକି ଆସିବ କି?
ପୁଣି କଣ ହେଲା ମାଷ୍ଟ୍ରେ?
ତମ ପିଲାକୁ ତମେ ରଖ, ମୁଁ ୟାକୁ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛି। ମୁଁ ଏ ପିଲାକୁ ପଢେଇ ପାରିବି ନାହିଁ। ଏ ପିଲା ଅନ୍ୟ ଗ୍ରହରୁ ଆସିଛି, ଆଉ ୟାକୁ ବି ପଢେଇବାକୁ ହେଲେ ଅନ୍ୟ ଗ୍ରହରୁ ମାଷ୍ଟର ଆସିବାକୁ ହବ। ତ ମୁଁ ଭାଇ ଚାଲିଲି, ମୁଁ ତତେ ପଢେଇ ପାରିବି ନାହିଁ। ନା ମୁଁ ଧଇଁଆ ମାଷ୍ଟର ହେଇପାରିବି ନା ଗଇଁଆ ମାଷ୍ଟର ହେଇପାରିବି। ଚାଲିଲି।
ଭଗବାନ, ଏତେ କଷ୍ଟରେ ମାଷ୍ଟରକୁ ବି ଆଣିଥିଲି, ଶେଷରେ ୟାକୁ ବି ତୁ ଖାଇଦେଲୁ। ରହରେ ପୁଅ, ତୋ ବାଞ୍ଛା ଗଲ ଗଲ ଛଡଉଛି, ରହ।
ଏ ବୋଲ, ମରିଗଲ, ବାଡ଼ାଲା ବାଡ଼ାଲା। ନା ନା ନା, ସେଇଠି ନାଇଁ, ସେଇଠି ନାଇଁ। ବୋଉ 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 ବୋଉ, ହଉ ହଉ, ସେତିକି ସେତିକି ସେତିକି, ଆଉ କରିବିନି, ଆଉ କରିବିନି। ବୋଉ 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 ଲୋ, ବୋଉ ଲୋ।